ସମଲିଙ୍ଗୀ ଯୋଡ଼ିଙ୍କୁ କିଛି ଅଧିକାର ଦେବେ ସରକାର, ମାନ୍ୟତା ଦେବା ପାଇଁ ମନା କରିଦେଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସରିଲା ଶୁଣାଣି, ଅଧାରେ ରହିଗଲା ସମଲିଙ୍ଗୀଙ୍କ କାହାଣୀ। କମିଟି ରିପୋର୍ଟ ଦେବ, ତାପରେ ଯାଇ ଯାହା ହେବ। ଶେଷରେ ସମଲିଙ୍ଗୀ କପଲଙ୍କୁ କିଛି ଅଧିକାର ଦେବା ପାଇଁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। କ୍ୟାବିନେଟ୍ ସଚିବ ପାହ୍ୟା ଜଣେ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏହି କମିଟି ସମଲିଙ୍ଗୀମାନଙ୍କୁ କେତେକ ଅଧିକାର ଦିଆଯିବା ନେଇ ବିଚାର କରିବ। ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଜୀବନ ବୀମା ପଲିସି ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଆଦିରେ ନିଜ ସାଥୀଙ୍କୁ ନୋମିନେଟ୍ କରିବା ଭଳି କେତେକ ସୁବିଧା ଏମାନଙ୍କୁ ଦିଆଯିବ। ମାତ୍ର ସମଲିଙ୍ଗୀ ସମ୍ପର୍କକୁ ବିବାହର ମାନ୍ୟତା ଆଦୌ ଦିଆଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି। ଏନେଇ ଭିନ୍ନ ଭିନ୍ନ ଭାବରେ କରାଯାଇଥିବା 17ଟି ମାମଲାର ଏକକାଳୀନ ଶୁଣାଣି କରାଯାଇଛି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଲଗାତାର ଭାବରେ ଏହି ମାମଲାର ଶୁଣାଣି କରିଆସୁଥିଲା। ବୁଧବାର ମାମଲାର ଶୁଣାଣି ଶେଷ ହୋଇଛି। କେନ୍ଦ୍ର ସରକାର ରିପୋର୍ଟ ଦେବା ପରେ ପୁଣି ଏହା ଜାରି ରହିବ ବୋଲି କୁହାଯାଇଛି। ତେବେ ଗତ ଶୁଣାଣି ସମୟରେ ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମତାମତ ମଗାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। କିଛି ରାଜ୍ୟ ସିଲବନ୍ଦ ଲଫାପାରେ ନିଜ ନିଜ ମତ ଦେଇଥିବା ଶୁଣାଣି ବେଳେ କୁହାଯାଇଛି। କିଛି ରାଜ୍ୟ ଏହାକୁ ସପୋର୍ଟ କରିଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। କେତେକ ରାଜ୍ୟ ତ ଆଦୌ ମତାମତ ଦେଇନାହାନ୍ତି। ସମଲିଙ୍ଗୀ ସମ୍ପର୍କ କେବଳ କିଛି ସହରୀ ଲୋକଙ୍କ ବିଚାରଧାରା ବୋଲି ପୂର୍ବରୁ କୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ମାତ୍ର କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ଏହି ବର୍ଗର ଲୋକମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ମତ ରଖିଥିଲେ। ସମଲିଙ୍ଗୀମାନଙ୍କୁ ବୈବାହିକ ମାନ୍ୟତା ଦେଲେ ଏକ ସାମାଜିକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ମତ ଦିଆଯାଇଥିଲା। ସେପଟେ ସାରା ଦେଶରେ କିଛି ସଂସ୍ଥା ଏବଂ ସଂଗଠନ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ସପକ୍ଷରେ ବାହାରିଛନ୍ତି। ଏସବୁ ଭିତରେ ଏମାନଙ୍କ ମାନ୍ୟତା ନେଇ କୋର୍ଟ କରୁଥିବା ଶୁଣାଣି ଅଧାରେ ଅଟକି ରହିଛି। Bureau report, Odisha Reporter.